ଡ୍ୟୁଟି କରିବି ନା ସ୍ତ୍ରୀକୁ ଜଗି ବସିବି? ଡ୍ୟୁଟି ଯାଉ ଯାଉ ମୋ ସ୍ତ୍ରୀ ଘରେ ଟୋକା ପୂରେଇ ଖେଳ କରୁଛି। ମୁଁ ଆଉ ସହିପାରୁନି, ଏସବୁ ବହୁତ ହେଲା। ମୁଁ ଯବାନ, ଭାରତ ମାର ସେବା କରିବାକୁ ଶପଥ ନେଇଛି। ହେଲେ ମୋ ଦୁଃଖ, ମୁଁ ଡ୍ୟୁଟି କରିବାକୁ ବାହାରି ଯିବା ପରେ ମୋ ସୁନ୍ଦରୀ ସ୍ତ୍ରୀ ଘରେ ଟୋକା ପୁରାଇ ରାସଲୀଳା କରୁଛି, ପର ପୁରୁଷ ସହ ସମ୍ପର୍କ ରଖୁଛି। କେତେ ସହିବି ଆଉ କେତେ ଜଗିବି ସ୍ତ୍ରୀକୁ? ମୁଁ ମରିଗଲେ ମୋ ସ୍ତ୍ରୀ ରାସ୍ତାରୁ କଣ୍ଟା ହଟିଯିବ। ବାସ୍, ଏତିକି କହି ବିଷ ପିଇଦେଲା ଯବାନ ସ୍ୱାମୀ। ହଁ ଆଜ୍ଞା, ସ୍ତ୍ରୀର ଅନ୍ୟ ପୁରୁଷ ସହିତ ପ୍ରେମ ସମ୍ପର୍କକୁ ସହି ନପାରି ଯବାନ ଆତ୍ମହତ୍ୟା ଘଟଣା। ମୃତ ଯବାନ ସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କଲା ବାଲିଗୁଡ଼ା ପୋଲିସ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି 5 ନମ୍ବର ୱାର୍ଡ ନୂଆସାହି ସ୍ଥିତ ଗାୟତ୍ରୀ ମନ୍ଦିର କଲୋନୀର ବାସିନ୍ଦା ସିଆର୍ପିଏଫ୍ ଯବାନ ଅଶୋକ ବେହେରା ବିଷ ପିଇ ଆତ୍ମହତ୍ୟା କରିବା ଘଟଣାକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ଅଭିଯୋଗ। ମୃତ ଅଶୋକ ବେହେରା ଚାକିରି କରି ବାହାରେ ରହୁଥିଲେ। ତାଙ୍କ ସ୍ତ୍ରୀ ଦୀର୍ଘ ଦିନ ଧରି ଅଶୋକଙ୍କ ଦରମା ଟଙ୍କାକୁ ନେଇ ଅନୈତିକ ଉପାୟରେ ଖର୍ଚ୍ଚ କରିବା ସହ ଆଶିଷ ପାଇକରାୟ ନାମକ ଜଣେ ସିଆର୍ପିଏଫ୍ ଅଫିସରଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ। ଏନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ମାସ ଧରି ଅଶାନ୍ତି ଲାଗି ରହିଥିବା ବେଳେ ଗତ କିଛି ମାସ ହେବ ଅଶୋକଙ୍କ ସ୍ତ୍ରୀ ନିଜ ଘର ଛାଡ଼ି ତାଙ୍କ ଦୁଇ ଝିଅଙ୍କୁ ନେଇ ଅନ୍ୟ ଏକ ଭଡ଼ା ଘରେ ରହୁଥିଲେ। ଏନେଇ ଯବାନ ଅଶୋକ ମାନସିକ ଚାପରେ ରହୁଥିଲେ। ଅଶୋକ ଶେଷରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇ ବିଷ ପିଇ ଶୋଇଛନ୍ତି ବୋଲି ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅଶୋକଙ୍କର ମା। ଅଭିଯୋଗକୁ ଭିତ୍ତି କରି ବାଲିଗୁଡ଼ା ପୋଲିସ ଗତକାଲି ଅଶୋକଙ୍କର ସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ଘଟଣାକୁ ଗୁରୁତର ସହ ନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ବାଲିଗୁଡ଼ା ପୋଲିସ ସୂଚନା ଦେଇଛନ୍ତି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।